ତାମିଲନାଡୁରୁ ବ୍ରହ୍ମପୁରକୁ ହେଉଥିଲା ବେଆଇନ ସୁନାରୂପା ଚାଲାଣ। ଶନିବାର ସନ୍ଧ୍ୟାରେ ବ୍ରହ୍ମପୁର ଗୋସାଣୀ ନୂଆଗାଁଠାରେ ପୋଲିସ ଚଢ଼ାଉ କରି 6 କେଜି 780 ଗ୍ରାମ ସୁନା ଅଳଙ୍କାର ଓ 235 କେଜି ରୂପା ଜବତ କରିଛି। ଏନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ମାମଲାରେ ତିନି ଜଣଙ୍କୁ ଅଟକ ରଖାଯାଇଛି। ସୂଚନା ଅନୁସାରେ, କାରରେ ଅଭିଯୁକ୍ତମାନେ ବ୍ରହ୍ମପୁର ସହରକୁ ଆସୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ପୋଲିସ ଗୋସାଣୀ ନୂଆଗାଁ ଅଞ୍ଚଳରେ ଗାଡ଼ି ଅଟକାଇଥିଲା। ଯାଞ୍ଚ ବେଳେ ଗାଡ଼ିରେ ସୁନା ଓ ରୂପା ଥିବା ଜଣାପଡ଼ିଥିଲା। ତେବେ ଗାଡ଼ିରେ ଥିବା ବ୍ୟକ୍ତିମାନେ ଏତେ ପରିମାଣର ସୁନା ଏବଂ ରୂପାର କୌଣସି ବିଲ୍ ଦେଖାଇ ନ ପାରିବାରୁ ପୋଲିସ ସେମାନଙ୍କୁ ଅଟକ ରଖିବା ସହ ସୁନା ରୂପା ଜବତ କରିଛି। ଅଭିଯୁକ୍ତମାନେ ତାମିଲନାଡୁର ସେଲମରୁ ଆସିଥିବାର ପୋଲିସ ତଦନ୍ତରୁ ଜଣାପଡ଼ିଛି।